ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ଆମର
କେତେ ସାର୍, କେତେ ଲୋକ ପାଣି ଘେରେ ରହିଛନ୍ତି ବର୍ତ୍ତମାନ? କେତେ ପଞ୍ଚାୟତ?
ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ, ସେଠି ଇଏ ହେଉଛି।
ସାର୍, ପାଣି ତ ବଢୁଛି, କ'ଣ ଆଉ ବ୍ୟବସ୍ଥା କ'ଣ ଅଛି ଲୋକମାନଙ୍କ ପାଇଁ?
ବାହାରଟା ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ବର୍ତ୍ତମାନ ସେ ବସ୍ତା ବ୍ଲକରେ କେତୋଟି ପଞ୍ଚାୟତ ପାଣି ଘର, ପଞ୍ଚାୟତ କେତେ ଗାଁ ପାଣି ଘର ରହିଲାଣି?
ବର୍ତ୍ତମାନ ପାଖାପାଖି ଆମର ଏଠି ସଦାନନ୍ଦପୁର, ମଥାନୀ, ବାହାରଦା, କୁଡ଼ିଆ, ବାସଚକ୍ରି ପାଣି ଉଠିନି, ସେଠି ଯାଇଥିଲି, ଉଠି ଯାଇପାରେ।
ଦୁଧଂସ।
ଏଭଳି ଦୁଧଂସା ବି ନାହିଁ। ମୁଁ ତ ଇଏ
କ'ଣ ସାର୍ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ସାର୍?
ପ୍ରଶାସନ ତରଫରୁ ଯେମିତି ରିଲିଫ୍ ମେଟେରିଆଲ୍ ଦେବା କଥା ସେମିତି ଦିଆଯିବ, ଲୋକଙ୍କୁ ଆଗେ ରଖିକିରି ବ୍ୟବସ୍ଥା କରାଯିବ।
କେତେ ଟିମ୍ ସାର୍ ନିୟୋଜିତ ହୋଇଛନ୍ତି? କେତେ ଟିମ୍ ଅଗ୍ନିଶମ?
ଓଡ୍ରାଫ ଟିମ୍ କେତେ, ବାହିନୀ କେତେ?
ଓଡ୍ରାଫ୍ ଟିମ୍ ବର୍ତ୍ତମାନ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି, କିନ୍ତୁ ବର୍ତ୍ତମାନ ଫାୟାର ବାଲା 2ଟା ଟିମ୍ ଫାୟାରର ସେମାନେ ରେସ୍କ୍ୟୁ କରୁଛନ୍ତି। ଆଉ ଆମର ବି ଅଛି 3ଟା ବୋଟ୍ ଅଛି, ତେଣୁ ସେଟା ଦରକାର ପଡ଼ିନି, ଆମେ ତାକୁ ବି ଦରକାର ପଡ଼ିଲେ ଲଗେଇବୁ।